ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ 2021 ମସିହା, କର୍କଟ 30 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଶନିବାର, ଚିତ୍ରା ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 29 ମିନିଟ୍ ଠାରୁ 12 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟାରୁ 4 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 28 ମିନିଟ୍ରୁ 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 27 ମିନିଟ୍ ଠାରୁ 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ବୃଷ, ସିଂହ ଓ କନ୍ୟା ରାଶିର, ଘାତଚନ ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଦ୍ୟମୀ ହୋଇଥାନ୍ତି, ପର ବୋଲକରା ହୁଅନ୍ତି ନାହିଁ ବା ପର ବୋଲରେ ପଡ଼ନ୍ତି ନାହିଁ, ସଫଳ ବ୍ୟବସାୟୀ ହେଇଥାନ୍ତି, ଉଦ୍ୟମୀ ହେଇଥାନ୍ତି, ସାହସୀ, ବହୁତ ସାହସୀ ହେଇଥାନ୍ତି, ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସିଥାନ୍ତି, ପର ଉପକାରୀ ହେଇଥାନ୍ତି, ଦରଦୀ ହେଇଥାନ୍ତି ଏବଂ ରାଜନୀତିରେ ମଧ୍ୟ ପ୍ରବୀଣ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି, ତାହେଲେ ଆଜିକା ଦିନରେ ସେ ଅସୁବିଧାରୁ ଆପଣ ବାହାରି ପାରିବେ। କୌଣସି ମୁସ୍କିଲ ରହିଛି, କିଛି ବି କେହି ସାଙ୍ଗସାଥି ହୁଅନ୍ତୁ ବା ଭାଇବନ୍ଧୁ କୁଟୁମ୍ବରେ କଳହ ଲାଗିଛି ବା କିଛି କେସ୍ ବାସ୍ ରହିଛି, ଆଜିକା ଦିନରେ ତାହା ଫାଇନାଲ ହେଇଯାଇପାରେ ବା ଆପଣଙ୍କୁ ନିର୍ଦ୍ଦୋଷ ମଧ୍ୟ ସାବ୍ୟସ୍ତ ହେଇପାରନ୍ତି। ଯଦି କିଛି ରହିଯାଇଛି, ଅଟକି ରହିଯାଇଛି, ପଇସା ପତ୍ର ହେଉ ବା କୌଣସି ଜିନିଷ ଅଟକି ଯାଇଛି, ଆଜିକା ଦିନରେ ମିଳିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କ ଫାଇନାନ୍ସ ହେଉ, କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାହେଲେ ଆଜିକା ଦିନରେ ମିଳିଯାଇପାରେ। ଯଦି କୌଣସି କିଛି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲୁଗା ବିଜନେସ୍, କୌଣସି ବସ୍ତ୍ର ବ୍ୟବସାୟ ହେଉ କି ସିମେଣ୍ଟ ଗୋଡ଼ି କି କଲର୍ ବ୍ୟବସାୟ ହେଉ, କୌଣସି ବ୍ୟବସାୟ ବି କରୁଛନ୍ତି, ବିଶେଷ ଭାବରେ ଯଦି ଯାନବାହନର ବ୍ୟବସାୟ କରୁଛନ୍ତି, ତାହେଲେ ଭଲ ଆପଣଙ୍କର ଇନକମ୍ ଦେଇପାରିବ, ସମସ୍ତଙ୍କର ନିକଟବର୍ତ୍ତୀ ଆପଣ ହେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଆପଣ ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ପ୍ରମୋସନ୍ ହେଇଯାଇପାରେ, ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିଯାଇପାରେ, କିଛି ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଶରୀର ନିରୋଗ ରହିପାରେ। ଏବଂ ଆପଣ ଯଦି କିଛି ଉନ୍ନତମୂଳକ କର୍ମ କରିବାକୁ ଯାଉଛନ୍ତି ବା ସଂଗଠନମୂଳକ କାମ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ମେଷରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଋଣ, ରୋଗ, ଶତ୍ରୁ ଆପଣଙ୍କୁ ଆକର୍ଷଣ କରିଦେଇପାରେ ବା କୌଣସି ଲୋକଙ୍କ ପାଖରେ ଆପଣ ଦୋଷୀ ସାବ୍ୟସ୍ତ ହେଇଯାଇପାରନ୍ତି, କିଛି ନକରି ମଧ୍ୟ ଆପଣ ଚୋରରେ ସାବ୍ୟସ୍ତ ହେଇଯାଇପାରନ୍ତି, ଗୋଟେ ଛୋଟକାଟିଆ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଝାମେଲା ସୃଷ୍ଟି ହେଇଯାଇପାରେ, ବିଶେଷ ଭାବରେ ଗୁରୁଜନ ବା ସ୍ତ୍ରୀ ଲୋକମାନଙ୍କର ଦେହ ଖରାପ ରହିଯାଇପାରେ, ଥଣ୍ଡା, ସର୍ଦ୍ଦି ବା ପେଟ ରୋଗ କିଛି ଦେଖାଦେଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ବୁଲାବୁଲି କରିବା, ଖେଳାଖେଳି କରିବା, ଟିଭି ଦେଖିବା, ଫିଲ୍ମ ଦେଖିବା ଇତ୍ୟାଦିରେ ସମୟ ଅତିବାହିତ କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ରହିଛନ୍ତି ବା ଦେଶ ବାହାରେ ରହିଛନ୍ତି, କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଅଯଥା ଶତ୍ରୁ ଉପୁଜି ଯାଇପାରନ୍ତି, କୌଣସି ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଶାରୀରିକ ବା ମାନସିକ ଟର୍ଚର କରିଦେଇପାରନ୍ତି। କିଛି ବିଜନେସ୍ ଆପଣ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ ବା କୌଣସି କାହା ବୋଲରେ ପଡ଼ି ଆପଣ କିଛି ଲସ୍ କରିଦେଇପାରନ୍ତି ବା କିଛି ହରାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କୁ ଅଯାଚିତ ଭାବରେ ଅର୍ଥ ମିଳିଯାଇପାରେ ବା କୌଣସି ଲଟେରୀ ମିଳିଯାଇପାରେ ବା ଆପଣଙ୍କ ନାଁରେ ଲଟେରୀ ଲାଗିଯାଇପାରେ। ଦୀର୍ଘ ଦିନର ଅର୍ଥ ପଡ଼ି ରହିଛି କାହା ଉପରେ, ଆଜି ମିଳିଯାଇପାରେ ବା କୌଣସି ଗଣ୍ଡଗୋଳ କେସ୍ ବାସ୍ ରହିଛି, ସେଥିରେ ମଧ୍ୟ ଆପଣ ଜିତି ଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନ।
ଘର ଭିତରେ କିଛି ଖୁସି ଖବର ମିଳିଯାଇପାରେ। କିଛି ପିଲାମାନଙ୍କର ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରେ ବା କୌଣସି ଲୋକ ଆସୁଛନ୍ତି ବା କିଛି ନେଇଯାଇଛନ୍ତି ଆପଣଙ୍କ ଠାରୁ, ଆପଣଙ୍କୁ ଆଜି ତାହା ମିଳିଯାଇପାରେ। ଶରୀର ନିରୋଗ ରହିବା ସହିତ ପିଲାମାନେ ପାଠପଢ଼ାରେ ଆଗୁଆ ହେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲିଛି କିମ୍ବା ଆପଣ ରାଜନୀତି କରୁଛନ୍ତି କିମ୍ବା ଆପଣ ସୋସିଆଲ ୱାର୍କ କରୁଛନ୍ତି, ଯଦି କିଛି ଆପଣଙ୍କର ବିଶେଷ ଭାବରେ ଏଗ୍ରିକଲଚରର କିଛି ପ୍ରୋଗ୍ରାମ କରୁଛନ୍ତି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ କିଛି ଚାକିରି କରିଛନ୍ତି କିମ୍ବା ମେଡ଼ିକାଲରେ ଆପଣ ଚାକିରି କରିଛନ୍ତି, ତାହେଲେ ବି ଆପଣଙ୍କୁ ଯଥେଷ୍ଟ ମାନ ସମ୍ମାନ ମିଳିଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ମିଳିଯାଇପାରେ ବା ଦେହ ଅସୁସ୍ଥ ହୋଇଯାଇପାରେ। କୌଣସି କାମ ପାଇଁ ଆପଣ ଯଦି କୌଣସି ଜାଗାକୁ ଯାଇଛନ୍ତି, ସେଥିରେ ଆପଣ ସକ୍ସେସ୍ ନ ହୋଇଯାଇପାରନ୍ତି। ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଆପଣଙ୍କର ଚାଲିଛି ବା ଫାଇନାନ୍ସ ବିଭାଗରେ କାମ କରୁଛନ୍ତି କିମ୍ବା କିଛି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ଆପଣଙ୍କର କିଛି ଲସ୍ ହୋଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି ବିଜନେସ୍ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଇଲେକ୍ଟ୍ରିକାଲ ସବୁ ରୋଡ଼ର ଡିପାର୍ଟମେଣ୍ଟର କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଶେଷ ଭାବରେ ଜମିବାଡ଼ିର କିଛି ବିଲ୍ଡର୍ସ କାମ କରୁଛନ୍ତି, ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିଛି ଅର୍ଥ ହଜି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭାଇ ବନ୍ଧୁ ମହଲରେ କିଛି ସମ୍ପର୍କ ଖରାପ ରହିଛି, କୁସମ୍ପର୍କ ରହିଛି, ତାହା ସୁସମ୍ପର୍କରେ ପରିଣତ ହୋଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଗଣ୍ଡଗୋଳ ପରିସ୍ଥିତି ରହିଛି ବା ସାଙ୍ଗସାଥିମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିଛି, ଅର୍ଥକୁ କେନ୍ଦ୍ର କରି ଯଦି କିଛି ଗଣ୍ଡଗୋଳ ରହିଛି ବା ଜମିବାଡ଼ିକୁ କେନ୍ଦ୍ର କରି ଯଦି କିଛି ଗଣ୍ଡଗୋଳ ରହିଛି, ଆଜିକା ଦିନରେ ତାହା ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଯଦି କିଛି କେସ୍ ବାସ ରହିଛି ଜମିବାଡ଼ି ଜନିତ, ସେଥିରେ ଉନ୍ନତି କରିପାରିବେ। ଯଦି କିଛି ଯାନବାହନ ଚାଲିଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଏହା ବ୍ୟତୀତ ଆପଣ ବିଲ୍ଡର୍ସ କାମ କରୁଛନ୍ତି ବା ଜମିବାଡ଼ିର ବ୍ୟବସାୟ କରୁଛନ୍ତି, କିଛି ସିମେଣ୍ଟ ଗୋଡ଼ି ଚଡ଼ ବା କିଛି କୋଇଲା ଇତ୍ୟାଦିର ବିଜନେସ୍ କରୁଛନ୍ତି, ଇଟା କୋଇଲାର, ଦେଖିବେ ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, କିଛି ନୂତନ ଭାବରେ ଗୃହାରମ୍ଭ କରିବା ସହିତ ପିଲାମାନେ ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତା ରହିବ, ପରିବେଶ କିଛି ଅସ୍ଥିରତା ହେଇଯାଇପାରିବ। ଆପଣ ବି ନିଜକୁ ନିଜେ କିଛି ସ୍ଥିରତା ମନେ କରିବେ ନାହିଁ। ଅଯାଚିତ ଭାବରେ ଅର୍ଥ ଥିଲେ ମଧ୍ୟ ତାହା ଅବାନ୍ତର ଭାବେ ଖର୍ଚ୍ଚ ବାର୍ଚ୍ଚ ହେଇଯାଇପାରେ, କେହି ଆପଣଙ୍କୁ ଠକି ନେଇଯାଇପାରେ ବା କେହି ମାଗି ନେଇ ଆଉ ଆପଣଙ୍କୁ ଅର୍ଥ ନ ଦେବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଘର ଭିତରେ ରହିଛନ୍ତି, ତାହେଲେ କିଛି ତବିୟତ ଖରାପ ହେଇଯାଇପାରେ, ନର୍ଭ ଜନିତ ସିଷ୍ଟମ କିଛି ବିଗିଡ଼ି ଯାଇପାରେ ବା ଆପଣ କିଛି ଅର୍ଥ କାହାକୁ ଦେଇଛନ୍ତି, ସେଥିପାଇଁ ଝଗଡ଼ା ଲାଗିଯାଇପାରେ। ଯଦି ଆପଣ କିଛି କୌଣସି ବାହାରକୁ ଯାଉଛନ୍ତି କାମ ପାଇଁ, ସେଥିରେ ବିଶେଷ ଭାବରେ ଇତସ୍ତତ ହେବା ସହିତ କୌଣସି କାରଣରୁ ଝଗଡ଼ା ଲାଗିଯାଇପାରେ ବା ପଇସା କିଛି ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ଏଗ୍ରିକଲଚର କିଛି କାମ କରୁଛନ୍ତି ବା ଆପଣଙ୍କର କିଛି ପଶୁ ବିଭାଗରେ କାମ କରୁଛନ୍ତି, କିଛି ଗୋପାଳନ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି, ଅଧିକ ଅର୍ଥ କିଛି ମିଳିଯାଇପାରେ। ଆପଣଙ୍କର ସିଓର ସଟ୍ ବା ଆପଣଙ୍କର କାମରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଯଦି ଆପଣ ଘରେ କାମ କରୁଛନ୍ତି, ଘରେ ରୋଷେଇବାସ ଚାଲିଛି, ରୋଷେଇ କରି ଦେଖିବେ କେତେ କେତେ ଜଣ ଲୋକ ଦେଖିବେ, ସେମାନେ କ'ଣ କରୁଛନ୍ତି, ରୋଷେଇ ଘରେ ଯେତେବେଳେ ପରିବା କାଟୁଛନ୍ତି ତାକୁ ତଳେ ଥୋଇ ଛୁରୀରେ କାଟୁଛନ୍ତି। ତ ଏଭଳି ଯଦି ଆମେ କରିବା ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ପରିବା କାଟୁଛନ୍ତି ତଳେ ରଖିଦେଉଛନ୍ତି ତାହେଲେ ସଦାବେଳେ କ'ଣ ହେବ ନା ରୋଗ ସୃଷ୍ଟି ହେବ ଏବଂ ଆପଣଙ୍କର ମାନସିକ ବିକୃତତା ନିଶ୍ଚିତ ଭାବରେ ଘଟିବ। ସେଥିପାଇଁ ଆପଣ କେତେବେଳେ ବି ପରିବା କାଟୁଛନ୍ତି ତାକୁ ତଳେ ଥୋଇ କାଟନ୍ତୁ ନାହିଁ, କିଛି ଜିନିଷ ରଖନ୍ତୁ ତାପରେ କାଟି ଦିଅନ୍ତୁ ଏବଂ କାଟି ସାରିବା ପରେ ତାକୁ କ'ଣ କରନ୍ତୁ ନା ଘୋଡ଼େଇ କରି ଭଲ ଜାଗାରେ ରଖନ୍ତୁ, ଶୁଦ୍ଧ ଭାବରେ ରଖନ୍ତୁ। ଦେଖିବେ ଆପଣଙ୍କର ରୋଗ ହେବ ନାହିଁ କି ମାନସିକ ବିକୃତତା ଘଟିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ସ୍ଥିତି ଉନ୍ନତି ଘଟି ଯାଇପାରିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ। ଯଦି କୌଣସି କାର୍ଯ୍ୟରେ ଯାଉଛନ୍ତି ତାହେଲେ ସେ କାମ ସକ୍ସେସ୍ ହେଇଯାଇପାରେ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରିବା ବା ସଂଗଠନମୂଳକ କାମ କରି ପ୍ରଶଂସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ଘଟି ଯାଇପାରେ। କୌଣସି କାମରେ ଆପଣ ସକ୍ସେସ୍ ହେଇନାହାନ୍ତି ବା ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି, ଆଜିକା ଦିନରେ ଆପଣଙ୍କୁ ପୁନଃ ନିଯୁକ୍ତି ହେଇଯାଇପାରେ ବା କିଛି ପରୀକ୍ଷା ବା କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଘର ଭିତରେ ରହିଛନ୍ତି ତାହେଲେ ସୁସମ୍ପର୍କ ରକ୍ଷା କରିପାରିବେ, ସମସ୍ତଙ୍କ ଭିତରେ କୋଅପରେସନ୍ ଭଲ ରହିବ, ଘରେ ସମସ୍ତଙ୍କର ଦେହ ସୁସ୍ଥତା ରହିବ ଏବଂ ଯଦି କିଛି ଜିନିଷ ଆପଣ କ୍ରୟ କରିବାକୁ ଚାହୁଁଛନ୍ତି, ଯାନବାହନ ଇତ୍ୟାଦି, ଆଜିକା ଦିନ ଆପଣ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଆପଣ ବାହାରକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ, କିଛି ଚୋରି ହେଇଯାଇପାରେ, କୌଣସି ଯାନବାହନରେ ଆପଣଙ୍କର ଛୋଟକାଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ ବା ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି ସେ କାମ ଆପଣଙ୍କ ହାତରୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। କୌଣସି କାମକୁ ଆପଣ ବାରମ୍ବାର ଦୌଡ଼ିବାକୁ ଲାଗିବ, ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ। କୌଣସି ସମସ୍ୟା ନାହିଁ ତାହେଲେ ଆଜିକା ଦିନରେ ସେ ସମସ୍ୟା ସୃଷ୍ଟି ହେଇଯାଇପାରେ ଏବଂ ବିଶେଷ ଭାବରେ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବା ବା ଆପଣଙ୍କୁ ଦେଖାଇ ଶିଖେଇ କହିବା ଇତ୍ୟାଦି ଭଳି ଆଜି ଦିନଟି ଅତିବାହିତ ହେଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରକୁ ଯାଉଛନ୍ତି ତାହେଲେ ଆପଣଙ୍କର କିଛି ଲସ୍ ହେଇଯାଇପାରେ, ପିକ୍ ପକେଟ୍ ହେଇଯାଇପାରେ, ମୋବାଇଲ ଘଣ୍ଟା ଇତ୍ୟାଦି ଚୋରି ହେଇଯାଇପାରେ ବା କିଛି ଜିନିଷ ଭାଙ୍ଗି ଯାଇପାରେ, ଯନ୍ତ୍ରାଂଶ ଜିନିଷ। ଏହା ବ୍ୟତିରେକ ଆପଣ ଯଦି କିଛି ସରକାରୀ ଚାକିରି କରିଛନ୍ତି ତାହେଲେ ଇଜ୍ଜତ ମହତ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରନ୍ତି। ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିଯାଇପାରେ। କୌଣସି କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇଯାଇ ଆପଣ କିଛି ନିଜକୁ ଗର୍ବ ଅନୁଭବ କରିପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶୁଭ ଖବର ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ବା ଆପଣ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ପାଖ ପଡ଼ୋଶୀ ଓ ଭାଇବନ୍ଧୁ କୁଟୁମ୍ବରେ ତାହା ମେଣ୍ଟି ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆୟ ଭଲ ରହିପାରିବ, ଶରୀର ସୁସ୍ଥତା ରହିବ। ଯଦି କିଛି ରୋଗଗ୍ରସ୍ତ ହୋଇଛନ୍ତି ବା ଲୋନ୍ଗ୍ରସ୍ତ ହୋଇଛନ୍ତି ତାହା ଆପେ ଆପେ ଦୂରୀଭୂତ ହୋଇଯାଇପାରିବ ଏବଂ ଯଦି ଆପଣ କୌଣସି ବାହାର ଜାଗାକୁ ଯାଉଛନ୍ତି ତାହେଲେ ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। ମନ ଆପଣଙ୍କର କାମରେ ଲାଗିବ ନାହିଁ। କୌଣସି ପ୍ରକାର ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଘର ଭିତରେ ରହିଛନ୍ତି, ତାହେଲେ ମନେ ରଖନ୍ତୁ, ପିଲାମାନଙ୍କ ସହିତ ଆପଣଙ୍କର କୋଅପରେସନ୍ ଭଲ ରହିବ ନାହିଁ। ପିଲାମାନେ ଆପଣଙ୍କ ତାକୁ ଖାତିର କରିପାର ନପାରନ୍ତି, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରେ, କୌଣସି ଜିନିଷ ଅଯାଚିତ ଭାବରେ ମିଳିଯାଇପାରେ ବା ଆପଣ କିଛି ସତ୍ସଙ୍ଗ କରୁଛନ୍ତି, ଆପଣଙ୍କର କିଛି କାମ ଚାଲିଛି, ଯଥେଷ୍ଟ ଇନକମ୍ ମଧ୍ୟ କରିପାରିବେ। କିଛି କାମ ଆପଣଙ୍କ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ସେ ସମାଧାନ ହେଇଯାଇପାରିବ। ମକର ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫାର୍ମ ହାଉସ୍ ଚାଲିଛି, ଛୋଟକାଟିଆ ପ୍ରାଇଭେଟରେ କମ୍ପାନୀ କରିଛନ୍ତି, ଲୁହା ଲକଡ଼ି ଜିନିଷର କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ମନେ ରଖନ୍ତୁ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଆଜିକା ଦିନରେ ଯଦି ଆପଣ ଯେକୌଣସି ଜିନିଷ ଆରମ୍ଭ କରିବେ, ଆପଣଙ୍କୁ ସୁଇଟେବୁଲ୍ ହେବ, ଅର୍ଥ ମିଳିଯାଇପାରିବ, କୌଣସି ଶତ୍ରୁ ମଧ୍ୟ ନ ରହିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତିରେ ରହିବେ। ଯଦି କୌଣସି ପ୍ରୋବ୍ଲେମ୍ ରହିଛି, ଯଦି କୌଣସି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରେ। ସମସ୍ତଙ୍କ ଶରୀର ସୁସ୍ଥତା ରହିପାରେ ଏବଂ ଯଦି କିଛି ଜିନିଷ ଆପଣଙ୍କର ହଜିଯାଇଛି, ତାହା ମଧ୍ୟ ମିଳିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା ଆପଣଙ୍କର ଯଦି କିଛି ମନସ୍କାମନା ରହିଛି, ଗାଡ଼ି ଚଲେଇବା, ଏ ଗାଡ଼ି ଚଲେଇବା, ସେ ଗାଡ଼ି ଚଲେଇବା, ଆଜିକା ଦିନରେ ଆପଣଙ୍କ ଯଥେଷ୍ଟ ଲାଭବାନ ହେଇଯାଇପାରେ। ଆପଣଙ୍କର କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ମଧ୍ୟ ହେଇଯାଇପାରେ। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ସେଥିରେ ମନ ନ ହେଇପାରେ। ଯଦି କୌଣସି କାର୍ଯ୍ୟକୁ ଆପଣ ବାରମ୍ବାର କରୁଛନ୍ତି, ସେଥିରେ କ୍ରୋଧ ଉତ୍ପନ୍ନ ହେଇପାରେ। ଆପଣ ରାଗବଶତଃ କାହାକୁ କିଛି କହିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଗାଡ଼ି ଚଲାଉଛନ୍ତି, ଯଥା ସମ୍ଭବ ଚଲାନ୍ତୁ, ଆପଣଙ୍କର ଆକ୍ସିଡେଣ୍ଟ ଘଟି ଯାଇପାରେ, ଯାନବାହନର ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆଉ ଆପଣଙ୍କର କିଛି ଜିନିଷ ହଜି ଯାଇପାରେ ବା କୌଣସି ଜିନିଷକୁ ଆପଣ ପାଇଛନ୍ତି, ଫସି ଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର କିଛି ନିନ୍ଦା ଅପବାଦ ମିଳିଯାଇପାରେ, ଆପଣଙ୍କୁ ପ୍ରମୋସନ ନ ମିଳିଯାଇପାରେ। କୌଣସି ସାଙ୍ଗସାଥିମାନେ ହୁଅନ୍ତୁ ବା ପାଖ କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କ ଉପରେ ଅସହିଷ୍ଣୁ ହୋଇ କିଛି ଆଲିଗେସନ୍ ଆଣିପାରନ୍ତି, ଯାହାଦ୍ୱାରା ଆପଣଙ୍କ ନିନ୍ଦା ଅପବାଦ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ଅଛି, କର୍ଣ୍ଣ ଯୋଗ ସୃଷ୍ଟି ହୁଏ କେତେବେଳେ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମ, ଏକାଦଶ, ତୃତୀୟ ଓ ପଞ୍ଚମରେ ପାପଗ୍ରହମାନେ ଥାଆନ୍ତି ଓ ଶୁଭଗ୍ରହମାନଙ୍କର ଦୃଷ୍ଟି ସେଇ ସେଇ ସ୍ଥାନମାନଙ୍କୁ ନଥାଏ, ତାହେଲେ ବ୍ୟକ୍ତିର ବା ଜାତକ ବ୍ୟକ୍ତିର ବା ଯେଉଁ ବ୍ୟକ୍ତିର ଏ କୁଣ୍ଡଳୀ ଅଛି, ତାଙ୍କୁ କର୍ଣ୍ଣ ରୋଗ ହେଇଥାଏ ବା କାନ ରୋଗ ସବୁ ହେଇଥାଏ, କାନ ପାଚିବା ହେଉ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ହେଇଥାଏ। ତେଣୁ ଆପଣ ଯଦି ତାର ପ୍ରତିକାର ନିମନ୍ତେ, ଉପଚାର ନିମନ୍ତେ ସେଇ ସେଇ ପାପଗ୍ରହମାନଙ୍କର ଉପଚାର କରିପାରନ୍ତି, କିଛି ଚେର ଧାରଣ କରିପାରନ୍ତି ବା ଆପଣ କିଛି ଭଗବାନ ଶଙ୍କରଙ୍କ ପାଖରେ ଉପଚାର କରିପାରନ୍ତି, ରୁଦ୍ରାଭିଷେକ ଇତ୍ୟାଦି କରିପାରନ୍ତି, ତାହେଲେ ସେ ଯୋଗୁରୁ ଆପଣ ଉଦ୍ଧାର ହେବାର ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।